ସାରା ଭାରତବର୍ଷରେ ଓଡ଼ିଶାର ଛବିକୁ ମଳିନ କରିଛି ଭରତପୁର ଥାନା ପୋଲିସ। ଯେଉଁ ଥାନା ଦିନେ ଆଦର୍ଶ ଥାନା ଭାବେ ବିବେଚିତ ହୋଇଥିଲା, ଆଜି ସେ ଥାନା ସମଗ୍ର ଓଡ଼ିଶାକୁ ଦେଶରେ ବଦନାମ କରୁଛି। ଏହାକୁ ବିରୋଧ କରିବାକୁ ଯାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ମହିଳା ପ୍ରତିନିଧି। ଆମ ସହିତ ଉପସ୍ଥିତ ଅଛନ୍ତି ଇପ୍ସିତା ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ କି ଆଜି ଭାରତବର୍ଷରେ ଭରତପୁର ଥାନା ଓଡ଼ିଶାର ଛବିକୁ ମଳିନ କରିଛି, ତା ସହିତ ଆଉ ଗୋଟେ ଜିନିଷ, ଆଜି ଓଡ଼ିଶା ସରକାର ଓଡ଼ିଶାର ଛବିକି ଭାରତବର୍ଷ ଏବଂ ଭାରତ ବାହାରେ ମଳିନ ପକାଇଛନ୍ତି। ଯେଉଁ ରାଜ୍ୟ ମହିଳା ସଶକ୍ତିକରଣ ନାଁରେ ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା ନବୀନ ବାବୁଙ୍କ ସରକାର, ଆଜି ଏଠି ଓଡ଼ିଶାରେ 3 ମାସର 4 ମାସର ଶୈଶବ ସରକାର, ଯେଉଁଟା ମୋହନ ବାବୁ କହୁଛନ୍ତି, ପ୍ରଭାତୀ ପରିଡ଼ା କହୁଛନ୍ତି, ସେ ଶୈଶବ ସରକାର 4 ମାସ ପରେ 100 ଦିନ ଭିତରେ ଯେଉଁ ଯାହାର ଡିଣ୍ଡିମ ସେମାନେ ପୁରୀ ଶରଧାବାଲିରେ କାଲି ଯାଇ ପିଟିଛନ୍ତି, ତା ଭିତରେ ଘଟଣା ଘଟିଛି। ଯେଉଁଭଳି ଭାବରେ ଭରତପୁର ଥାନାରେ ଗୋଟେ ମଡେଲ ଥାନା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଇନାଗୁରେସନ୍ କରିଥିଲେ। ସେଠି ଯେଉଁଭଳି ଭାବରେ ଗୋଟେ ସେନା ଅଧିକାରୀଙ୍କର ଫିଅନ୍ସିଙ୍କ ସହିତ, ଅଙ୍କିତା ପ୍ରଧାନଙ୍କ ସହିତ ଯେଉଁଭଳି ଭାବରେ ଅସଦାଚରଣ ହେଇଛି, ଯେଉଁଭଳି ଭାବରେ ମହିଳାଟିଏ ଥାନାକୁ ଗଲେ ଏଫଆଇଆର୍ ରଖିବା ପ୍ରତିବଦଳରେ ଯେଉଁଭଳି ଭାବରେ ତାଙ୍କ ସହିତ ବ୍ୟବହାର କରାଯାଇଛି, ଏଇଟା ପ୍ରଥମ ନୁହେଁ। ଆମେ ସବୁବେଳେ କହିଛୁ, ଯେତେବେଳେ ପିଲାଟି ଛୋଟ ଭୁଲ କରେ ତାକୁ ସେବେଠୁ ରଖିଦେବା କଥା। ଯେତେବେଳେ ଛୋଟ ଛୋଟ ଭୁଲ ପିଲାଟି କରିବ, ତା ଭିତରେ ସାହସ ପାଇବ ବଡ଼ ଭୁଲ କରିବାକୁ। ଓଡ଼ିଶାରେ ପ୍ରଥମ ଭୁଲ ହେଇଥିଲା ଯେତେବେଳେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଥିଲେ, ବୈକୁଣ୍ଠ ପ୍ରଧାନ ତାଙ୍କ ନାଁ, ତାଙ୍କୁ ଯେତେବେଳେ ମାଡ଼ ମରା ହେଇଥିଲା ଲଳିତ ଦାସଙ୍କ ଦ୍ୱାରା, ତ ସେତେବେଳେ ମଧ୍ୟ ଆମେ ବିରୋଧ କରିଥିଲୁ କି ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିକି ଆସିଛି, ଏଠି ଓଡ଼ିଆ ଅସ୍ମିତା ବଞ୍ଚୁଛି? ଏଠି ଓଡ଼ିଆ ଅସ୍ମିତା ଗ୍ଲୋରିଫାଏ ହେଉଛି? କାଲି ଯେଉଁଭଳି ଭାବରେ ନ୍ୟାସନାଲ୍ ନ୍ୟୁଜ୍ରେ ନ୍ୟାସନାଲ୍ ଲିଡର୍ସ ମାନେ ଓଡ଼ିଶାକୁ କଟାକ୍ଷ କରିଛନ୍ତି, ଓଡ଼ିଶାକୁ ସମାଲୋଚନା କରିଛନ୍ତି, ଓଡ଼ିଶାକୁ ଘୃଣା କରିଛନ୍ତି, ଏ ଘଟଣାକୁ ନିନ୍ଦା କରିଛନ୍ତି, ଓଡ଼ିଶାର ନାଁ ଗ୍ଲୋରିଫାଏ ହେଲା? ନିହାତି ଭାବରେ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଗୋଟେ SIT ଗଠନ କରାଯାଉ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶରେ, ତାଙ୍କ ସମ୍ମୁଖରେ, ତାଙ୍କ ତତ୍ତ୍ୱାବଧାନରେ, ଏବଂ ଏ ଘଟଣାରେ ଜଲ୍ଦିରୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ସେ ଆଇଆଇସିଙ୍କି ପଚରା ଯାଇଥିଲା, ସେ CCTV footage ମଗାଯାଇଥିଲା, ଯେଉଁଟା ମଡେଲ ଥାନା ଭରତପୁର, ସେଠି CCTV ନାହିଁ। କ'ଣ ଏ ସରକାର କରୁଛନ୍ତି? କ'ଣ ଏ ସରକାର ଦୃଷ୍ଟିଭଙ୍ଗୀ ଦେବାକୁ ଚାହୁଁଛନ୍ତି? ତ ନିହାତି ଭାବରେ ତାହା ଆମର ପ୍ରଶ୍ନବାଚୀ। ଆମେ ଆଜି ଦୃଢ଼ ହସ୍ତରେ ୟାକୁ ନିନ୍ଦା କରୁଛୁ। ପ୍ରଥମତଃ ଯିଏ ଆମକୁ ବର୍ଡ଼ରରେ ସୁରକ୍ଷା ଦେଉଛି, ତାକୁ ତାର ଯଦି ପରିବାରକୁ ଆମେ ଏଠି ସୁରକ୍ଷା ଦେଇପାରିବାନି, ତାହେଲେ ଆମେ ସରକାରରେ କାହିଁକି ଅଛେ? ସେଇଟା ମୋର ପ୍ରଶ୍ନ ମୋହନ ମାଝୀଙ୍କୁ, ଆମର ପ୍ରଶ୍ନ ପ୍ରଭାତୀ ପରିଡ଼ାଙ୍କୁ। ଯଦି ଆମେ ସରକାରରେ ଅଛେ, ଆମକୁ ଯିଏ ସୁରକ୍ଷା ଦେଉଛି ତାର ପରିବାର, ତାର ଫିଅନ୍ସି, ତାପରେ ସେ ଝିଅ ନିଜେ ଲୟର, ତାପରେ ତାଙ୍କ ବାବା ଜଣେ ବୋଧେ ରିଟାୟାର୍ଡ ଆର୍ମି, ଏ ସମସ୍ତ ଘଟଣା ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳକୁ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି ଏବଂ ଖରାପ ଲାଗୁଛି। ଓଡ଼ିଶାରେ ମହିଳା ଆଜି ଅସୁରକ୍ଷିତ। ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏଭଳି ଘଟଣା ଘଟୁଛି, ପୁଣି 100 ଦିନ ରିପୋର୍ଟ କାର୍ଡ଼ ଛାପିବାକୁ ଯାଉଛନ୍ତି। 100 ଦିନ ରିପୋର୍ଟ କାର୍ଡ଼ର 3 ଦିନ ପୂର୍ବରୁ ଏ ଘଟଣା ଘଟିଛି, କିନ୍ତୁ କାଳେ ତାଙ୍କ ରିପୋର୍ଟ କାର୍ଡ଼ଟା ଟିକେ କେଉଁଠି ଅସନା ହେଇଯିବ ନା, ରିପୋର୍ଟ କାର୍ଡ଼ରେ ଏଇ ଜିନିଷ ସ୍ଥାନ ଦେଇନାହାନ୍ତି। 7 ଦିନ ପର୍ଯ୍ୟନ୍ତ ମୋହନ ବାବୁ ଶୋଇଲେ, ପ୍ରଭାତୀ ପରିଡ଼ାଙ୍କର ନିଦ ଭାଙ୍ଗିଲାନି। କାଲି ଯେତେବେଳେ ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି, କାଲି ମୋହନ ବାବୁଙ୍କର ନିଦ ଭାଙ୍ଗିଛି। ତ କେବଳ ଯେ ସେ ଥାନା ପୋଲିସକୁ ସସ୍ପେଣ୍ଡ କଲେ ହେବନି, ଆଇଆଇସିକୁ ସସ୍ପେଣ୍ଡ କଲେ ହେବନି, ସେ ଆଇଆଇସିଙ୍କ ନାଁରେ ଅଲଗା କେସ୍ ବି ଅଛି କଟକରୁ, ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାତି 2ଟାରେ ଯଦି ମୁଁ ଥାନାକୁ ଯାଇଛି, ମୋର ମଜବୁରି ଅଛି ବୋଲି ଯାଇଛି ନା ମୁଁ ପାର୍କରେ ବୁଲିବାକୁ ସେଠି ଯାଇଛି? ସେ ଝିଅ ରାତି 12ଟାରୁ 2ଟା ଭିତରେ ଥାନାକୁ ଯାଇଛି, ତ ଭାବନ୍ତୁ ତାର ସେତିକି କିଛି ଘଟଣା ସେଠି ଘଟିଥିବ ବୋଲି। ତାକୁ ଯଦି ପୋଲିସ ସୁରକ୍ଷା ଦେଇପାରିବନି, ତା ପ୍ରତିବଦଳରେ ତାକୁ ଏସବୁ ଜିନିଷର ସମ୍ମୁଖୀନ ହେବାକୁ ପଡ଼ିବ। ସେଠି ମହିଳା ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଯେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି ରହୁଛି ଏବଂ ସେ ଆଇଆଇସିଙ୍କୁ ଜଲ୍ଦିରୁ ଜଲ୍ଦି ଗିରଫ କରାଯାଉ ଏବଂ ସସ୍ପେଣ୍ଡ କେବଳ ସଲ୍ୟୁସନ୍ ନୁହେଁ। ଏବଂ ଏ ମୋହନ ସରକାର ସବୁ ଦୋଷକୁ ଲୁଚେଇବାକୁ ଚେଷ୍ଟା ନ କରି ଯେଉଁ ଓଡ଼ିଆର ଅସ୍ମିତା କଥା କହିକି ଆସିଥିଲା, ସେ ଓଡ଼ିଆର ଅସ୍ମିତାର ବଜାୟ ରହୁ।
ଯାହା ଆପଣ ଶୁଣୁଥିଲେ କି ଏଇ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବିଜୁ ଜନତା ଦଳର ମହିଳା ନେତ୍ରୀ। କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ମୋହନ ସରକାର? ସରକାରକୁ ଆସିବାର ଏତେ ଦିନ ହୋଇଗଲାଣି, କିନ୍ତୁ ୟା ଭିତରେ ଓଡ଼ିଶାରେ ଯଦି ଆମେ ଦେଖିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଏ ସମ୍ପର୍କରେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି ମୋହନ ସରକାର ବୋଲି ବିଜୁ ଜନତା ଦଳର ମହିଳା କର୍ମଚାରୀ ପ୍ରଶ୍ନ କରୁଥିଲେ। ତେବେ ଦେଖାଯାଉ କେବେ ଏହି ଘଟଣାର ସମାଧାନ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।